ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲ। ଏକ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସିଛି। ଆମେରିକାର ରାଜଧାନୀରେ ବଡ଼ ଧରଣର ଗୁଳିକାଣ୍ଡ। ହ୍ୱାଇଟ୍ ହାଉସ୍‌ରୁ ମାତ୍ର 100 ମିଟର ଦୂରରେ ଦୁଇ ନ୍ୟାଶନାଲ୍ ଗାର୍ଡ ସୈନିକଙ୍କ ଉପରେ ଆକ୍ରମଣ। ଉଭୟ ସୈନିକ ଗୁରୁତର ଭାବେ ଆହତ, ହସ୍ପିଟାଲରେ ଜୀବନ ମରଣ ସହ ଲଢୁଛନ୍ତି। ଆକ୍ରମଣକାରୀ ଜଣେ ଆଫଗାନ ନାଗରିକ ଥିବାବେଳେ ତାକୁ ସିକ୍ରେଟ ସର୍ଭିସ ବାଲା ଗୁଳି କରି ଧରିଛନ୍ତି। ହ୍ୱାଇଟ୍ ହାଉସ୍ ପୁରା ଲକଡାଉନ, ବିମାନ ବନ୍ଦର ଲକଡାଉନ ଏବଂ ପୁରା ରାଜଧାନୀରେ ଭୟର ମାହୋଲ। ଏହି ଘଟଣା ଟ୍ରମ୍ପଙ୍କ ନେତୃତ୍ୱର ସବୁଠାରୁ ଏକ ବଡ଼ ବିଫଳତା ବୋଲି ସମାଲୋଚକମାନେ କହୁଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଦିଲ୍ଲୀରେ ଏକ କାର ବମ୍ ବ୍ଲାଷ୍ଟ ହେଇଥିଲା, ଯେଉଁଟାକି ମୋଦି ସରକାରଙ୍କର 11 ବର୍ଷ ଶାସନ ଭିତରେ ପ୍ରଥମ ଥର ଘଟଣା ଘଟିଛି। କାଶ୍ମୀର, ଜମ୍ମୁ କାଶ୍ମୀରକୁ ଛାଡ଼ିଦେଲା ପରେ ଭାରତର କୌଣସି ଅଂଶରେ ଏଭଳି ବମ୍ ବ୍ଲାଷ୍ଟ ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି, ମୋଦିଙ୍କର 11 ବର୍ଷ ଶାସନ ଭିତରେ ଭାରତ କେତେ ସୁରକ୍ଷିତ ହୋଇଛି। ଯେତେବେଳେ କି ଯେଉଁ ଆମେରିକା ନିଜକୁ ଦେଖାଏ ଯେ ଆମେରିକା ହେଉଛି ବିଶ୍ୱର ସବୁଠୁ ସୁରକ୍ଷିତ ଜାଗା, ସେ ନିଜ ରାଷ୍ଟ୍ରପତି ଭବନ ଆଗରେ ନିଜ ସୈନିକକୁ ବଞ୍ଚେଇ ପାରୁନି। ଏହା ଟ୍ରମ୍ପଙ୍କର ମନମାନି ଆଉ ଅସ୍ଥିର ରାଜନୀତିକ ଚରିତ୍ରର ଫଳ। ଅନ୍ୟପଟେ ଆଜି ଭାରତରେ ସମ୍ବିଧାନ ଦିବସ। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ମଧ୍ୟ ଏହି ଦିବସ ପାଳନ କରୁଛନ୍ତି। କୌଣସି ଘଟଣା ସେମିତି କିଛି ହେଉନି। ମୋଦୀଜୀଙ୍କ ନେତୃତ୍ୱରେ ଭାରତର ସୁରକ୍ଷା ବିଶ୍ୱରେ ଏକ ଆଦର୍ଶ ହୋଇଛି। ଯେଉଁଠି ଆମେରିକାର ରାଷ୍ଟ୍ରପତି ଭବନ ଆଗରେ ଗୁଳି ଚାଲୁଛି, ସେପଟେ ଆମେରିକା ବିଶ୍ୱକୁ ଦେଖାଇବାକୁ ଚାହୁଁଛି ଯେ ଆମେରିକା ସୁରକ୍ଷିତ। ଏହା ହିଁ ପାର୍ଥକ୍ୟ। ଗୋଟିଏ ଦେଶରେ ଅରାଜକତା ଓ ପାଗଳାମି, ଆଉ ଗୋଟିଏ ଦେଶରେ ସୁଶାସନ, ସୁରକ୍ଷା। ଆମେରିକାରେ ଆପଣମାନେ ଦେଖିଥିବେ, ବହୁତ ସମୟରେ ସେଠି ଗନ୍ କଲଚର ଚାଲେ ଏବଂ ଲୋକମାନେ ବନ୍ଧୁକ ଧରି ଗୁଳି କରିକି ମଧ୍ୟ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ମର୍ଡର କରୁଥିବାର ଆପଣମାନେ ନଜର ଦେଖିଥିବେ। କିନ୍ତୁ ସେଭଳି ଘଟଣା ଭାରତରେ କେବେ ହୋଇନାହିଁ, କିନ୍ତୁ କେବେ ହେବ ନାହିଁ ଏହା ମଧ୍ୟ ଗ୍ୟାରେଣ୍ଟି ଦେଇ ହେବନି, କାହିଁକିନା ପାଗଳ ଲୋକ ସବୁ ଜାଗାରେ ଅଛନ୍ତି। କିନ୍ତୁ ସେମାନଙ୍କୁ ସାବାଡ଼ କରିବା ପାଇଁ କି ଯେଉଁ ନେତୃତ୍ୱ ଦରକାର, ସେଇଟା ସବୁ ଜାଗାରେ ନାହାନ୍ତି। ତେଣୁ ଆଜିର ଏହି ମୁଖ୍ୟ ଖବରକୁ ଆପଣଙ୍କୁ କେମିତି ଲାଗିଲା? ଆଉ ଆମ ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ର